ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଅଛୁ ସୋନପୁର ଜିଲ୍ଲାରେ ଏବଂ ଆମର ଗନ୍ତବ୍ୟସ୍ଥଳ ଆଜିର ଏଇ ଅଧ୍ୟାୟ ପାଇଁ ବ୍ରାହ୍ମଣୀପାଲି। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, କାହିଁକିନା ବହୁତ ଜଣ ଭାଉଜ ସେଠି ଅପେକ୍ଷା କରିଛନ୍ତି ତାଙ୍କ ହାତ ରନ୍ଧା କିଛି ନୂଆ ନୂଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଆମକୁ ଦେଖେଇବା ପାଇଁ ଏବଂ ତା ସହିତ ଆପଣ ସମସ୍ତଙ୍କୁ ଶିଖେଇବା ପାଇଁ। ଚାଲନ୍ତୁ ଯିବା ବ୍ରାହ୍ମଣୀପାଲି। ନମସ୍କାର।
ନମସ୍କାର।
ନମସ୍କାର ଭାଉଜ, ନମସ୍କାର।
ନମସ୍କାର।
ତେବେ ଆପଣ ସମସ୍ତଙ୍କୁ ପରିଚିତ କରିବା ପାଇଁ ଚାହିଁବି ସୌଦାମିନୀ ଭାଉଜଙ୍କ ସାଙ୍ଗରେ, ଯିଏ ଆମକୁ ଅନେକ ଥର କଲ୍ କରି ପରାମର୍ଶ ଦେଇଥିଲେ ଏବଂ କହିଥିଲେ ମଧ୍ୟ କି ଆମ ଜାଗାରେ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ମିଳେ ଆଉ ବଢ଼ିଆ ବଢ଼ିଆ ଆମେ ରେସିପିସ୍ ଜାଣିଛୁ, ତୁମେ ଶୁଭମ କେବେ ଆମ ଜାଗାକୁ ବୁଲି ଆସ। ଆପଣ କୁହନ୍ତୁ କିଏ କ'ଣ ବନେଇବେ ଆଉ ସମସ୍ତଙ୍କୁ ପରିଚୟ ଟିକେ ଦେଇଦିଅନ୍ତୁ।
ଭାଇ, ତମେ ଆମ ଗାଁକୁ ଆସିଲା, ଆମକୁ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ମୁଁ ବନାଇବି ଆଗ ଚିକେନ ପିଠଉ।
ବାह, ଭାରି ବଢ଼ିଆ ଶୁଣାଯାଉଛି। ଚିକେନରେ ପିଠଉ ମିଶେଇବେ, ସିଏ ପୁଣି ଗୋଟେ ପ୍ରକାର ଆଇଟମ୍ ହବ, ପୂର୍ବରୁ କେବେ ତ ମୁଁ ଶୁଣିନଥିଲି। ଠିକ ଅଛି।
ସେଟା ମୋର ଯା।
ଆଜ୍ଞା।
ସେ ବନାଇବେ ମାଛ ଝୁଙ୍କ।
ଆଚ୍ଛା, ମାଛର ଗୋଟେ ଛୁଙ୍କ ଆଇଟମ୍ କରିକି ବନେଇବେ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଉ କିଏ କ'ଣ ବନେଇବେ?
ସେ ନାନୀ, ସେ ବନାଇବେ ବେଲର ପିଠା।
ବେଲ ପିଠା?
ବେଲ ପିଠା।
ମୁଁ ଚାଉଳ ପିଠା ଶୁଣିଥିଲି, ଚକୁଳି ପିଠା ଶୁଣିଥିଲି, ବେଲ ପିଠା ସତରେ ହୁଏ ଏଇଟା? ବେଲ ପିଠା, ବେଲର ଗୋଟେ ବଢ଼ିଆ ଆଇଟମ୍ ଟିକେ ବନେଇବେ ଆମର ଆଉ ଜଣେ ମାଉସୀ। ତ ସବୁ ପ୍ରକାର ଆଇଟମ୍ ବିଷୟରେ ତ ଜାଣିଲେ, ଆଗେ କିଏ ବନେଇବେ କୁହନ୍ତୁ?
ଆଗେ ମୁଁ ବନାଇବି।
ଆପଣ ବନେଇବେ? କ'ଣ ବନେଇବେ ଆପଣ?
ଚିକେନ ପିଠଉ।
ତାହେଲେ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି। କିନ୍ତୁ ମୋତେ କୁହନ୍ତୁ, ସବୁ ପ୍ରକାର ସରଞ୍ଜାମକୁ ରେଡି କରି ରଖିଛନ୍ତି?
ରେଡ଼ି, ସବୁ ରେଡ଼ି ଅଛି।
ଠିକ ଅଛି, ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଯିବା।
ଚାଲ।
ଚିକେନ ପିଠଉ ପାଇଁ ସୌଦାମିନୀ ଭାଉଜ ଆମର ଅନେକ ସାରା ସରଞ୍ଜାମକୁ ରେଡି କରି ରଖିଛନ୍ତି। ଚିକେନ ବଢ଼ିଆ କରି ଛୋଟ ଛୋଟ ପିସ୍ କରି କଟେଇକି ଅଣେଇଛନ୍ତି, ତା ସାଙ୍ଗରେ ଅନେକ ସାରା ମସଲା ମସଲି ବି ରଖିଛନ୍ତି। କିନ୍ତୁ ଡିଟେଲରେ ଭାଉଜ କୁହନ୍ତୁ, କ'ଣ କ'ଣ ରଖିଛନ୍ତି ଆପଣ?
ଅଦା ବଟା, ରସୁଣ ବଟା, ଟମାଟୋ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଲୁଣ, ହଳଦୀ, ତେଲ, ପିଠଉ।
ଆଜ୍ଞା। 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 ହୁଁ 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 ଆଜ୍ଞା। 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 ପିଠଉ କୋଉ ପିଠଉ ଏଇଟା?
ଅରୁଆ ଚାଉଳର ପିଠଉ।
ଅରୁଆ ଚାଉଳର ପିଠଉ। ଚିକେନ କେତେ କ'ଣ ରଖିଛନ୍ତି?
ଚିକେନ 200 ଗ୍ରାମ।
ଚିକେନ 200 ଗ୍ରାମ। ସବୁ କିଛି ଅଛି, ମୋତେ ଗୋଟେ କ'ଣଟା ଗୋଟେ ଅଭାବ ଲାଗୁଛି, ପିଆଜ ନାହିଁ।
ପିଆଜ ପଡ଼ିବନି ସେଠି।
ଆପଣ ସିଓର ପିଆଜ ପଡ଼ିବନି?
ମସଲା ପଡ଼ିବନି।
ଠିକ ଅଛି, ବିନା ପିଆଜକୁ ବ୍ୟବହାର କରି ରନ୍ଧା ହବ ଚିକେନ ପିଠଉ। ଦେଖାଯାଉ କେମିତି କ'ଣ ହେଉଛି। କିନ୍ତୁ ଭାଉଜ କୁହନ୍ତୁ, ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍ କରିଦେବା, ଠିକ ଅଛି।
ଟିକେ ତେଲ ଦେବା ଭାଇ।
ତେଲ। ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକେଇବେ କୁହନ୍ତୁ?
ତେଲ 3-4 ଚାମଚ ଦିଆଯିବ।
ଠିକ ଅଛି।
ଶୁଭମ, ଟିକେ ଜିରା ଦିଅ।
ଜିରା ନିଅନ୍ତୁ, ଗୋଟା ଜିରା।
ଗୋଟା ଜିରା ଅଧ ଚାମଚ ପଡ଼ିବ।
ଠିକ ଅଛି, ପକେଇଦେବା।
ମୋତେ ଟିକେ ରସୁଣ ପେଷ୍ଟ ଦିଅ।
ରସୁଣ ପେଷ୍ଟ ନିଅନ୍ତୁ।
ନିଅନ୍ତୁ। ରସୁଣ ପେଷ୍ଟ 2 ଚାମଚ ଦିଆଯିବ।
ନିଅନ୍ତୁ।
2 ଚାମଚ ରସୁଣ। ରସୁଣ ଭଜା ହେଇଗଲା।
ଆଜ୍ଞା।
ତାପରେ ଚିକେନ ପେଷ୍ଟ ପକେଇଦେବା।
ଠିକ ଅଛି, ଚିକେନ ସବୁତକ ପକେଇଦେବା।
ପକେଇଦେବା।
ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ କେବଳ ରସୁଣରେ ଚିକେନକୁ ଭଜା ଯାଉଛି ଆଉ ପିଠଉ ପ୍ରସ୍ତୁତ କରି ରଖାହେଇଛି ଚିକେନ ଦେହରେ ମିଶେଇକି ସେ ଆଇଟମଟି ବନାଯିବା ପାଇଁ। ଏମିତି ଗୋଟେ ଆଇଟମ୍ ୟା ପୂର୍ବରୁ ମୁଁ କେବେ ଖାଇନାହିଁ କି ୟା ବିଷୟରେ କେବେ ଶୁଣି ବି ନଥିଲି। ଆଶା କରୁଛି ଆପଣମାନେ ମଧ୍ୟ ଜାଣିନଥିବେ। କିନ୍ତୁ ଯଦି ଜାଣିଛନ୍ତି ତାହେଲେ ବି କିଛି ଅସୁବିଧା ନାହିଁ, ଆଉ ଯଦି ଜାଣିନାହାନ୍ତି ତାହେଲେ ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ପ୍ରୋସିଡିଓରକୁ ଭଲ କରି ଦେଖିବାର ଅଛି।
ତାପରେ ଲୁଣ ଦେବା।
ଲୁଣ ପକେଇଦେବା। କେତେ କ'ଣ ପକେଇବା ଲୁଣ?
ଲୁଣ ଅଧ ଚାମଚ, ସେତିକି।
ଓକେ।
ତାପରେ ହଳଦୀ ଦିଅ।
ହଳଦୀ ପକେଇଦେବା। ହଳଦୀ କେତେ ପକେଇବା? ଏତିକି?
ହଁ, ଅଧ ଚାମଚ।
ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚିକେନକୁ ରସୁଣ ଦେହରେ ଭଜା ହେଉଛି।
ଆଉ ଚିକେନକୁ ରସୁଣ ଦେହରେ ଭଜା ହେବାର ଏଇ ପ୍ରୋସିଡ଼ିଓରରେ ରସୁଣର ଯେଉଁ ଅରିଜିନାଲ ଫ୍ଲେଭରଟା ଅଛି, ସେଇଟା ଚିକେନ ଦେହରେ ପୁରାପୁରି ମେଲ୍ଟ ହେଇଯିବ। ଆଉ ଏ ଭଜାଭଜି ଭିତରେ ଯେଉଁ ଚିକେନରୁ ପାଣିଟି ଯେଉଁ ଛାଡ଼ିବ, ସେ ପାଣିଟି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରୁଥିବା। ଚିକେନ ଦେହରେ ରସୁଣର ଫ୍ଲେଭର ଅଲମୋଷ୍ଟ ବାନ୍ଧି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ ପକେଇବା ୟା ଦେହରେ ଭାଉଜ?
ତାପରେ ଅଦା ରସ ଦେବା।
ଅଦା ରସ ପକେଇଦେବା। ଆଉ ଦେଖନ୍ତୁ, ଗୋଟେ ଗୋଟେ ଲେୟାର କରି ଆମେ ସବୁଗୁଡ଼ିକୁ ପକାଉଛେ, ଆଉ ଯେଉଁ ଡିଫରେଣ୍ଟ ଡିଫରେଣ୍ଟର ଫ୍ଲେଭର ଅଛି, ସେଇଟା ଭଲ ଭାବରେ ଚିକେନ ଦେହରେ ପଶିଯିବ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ। ଚିକେନକୁ ଛାଡ଼ିଦେଲେ ଅଦା ଆଉ ରସୁଣର ଗୋଟେ ବଢ଼ିଆ ଫ୍ଲେଭର ବାଲା ବାସ୍ନାଟି ଆସୁଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଭାଉଜ କ'ଣ କରିବା?
ତାପରେ ଟମାଟୋ ଦେବା।
ଟମାଟୋ ପକେଇଦେବା। ସବୁତକ ଟମାଟୋ ପକେଇଦେବା?
ନାଇଁ ନାଇଁ ନାଇଁ, ଗୋଟେ ଚାମଚ।
ଗୋଟେ ଚାମଚ।
ଗୋଟେ ଚାମଚ ଟମାଟୋ ଦେବା।
ଟମାଟୋଟି ପଡ଼ିବା ପରେ ମୋତେ ଲାଗୁଛି ଗୋଟେ ଖଟାର ଗୋଟେ ବଢ଼ିଆ ସ୍ମେଲଟା ଆଉ ଗୋଟେ ବଢ଼ିଆ ଫ୍ଲେଭରଟି ଆଡ଼୍ କରିବ, ନାଇଁ?
ହଁ, ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇବା ବର୍ତ୍ତମାନ।
ଦେଖୁଛ?
ଆଜ୍ଞା।
ମସଲା ମାଂସରେ ପୁରା ମିଶିଗଲାଣି।
ହଁ।
ତାପରେ ପିଠଉ ଦେଇଦେବା।
ଏବେ ପିଠଉ ଦେଇଦେବା।
ପିଠଉ ଦେଇଦେବା।
ତେବେ ପିଠଉରେ ବାସ୍ ଖାଲି ଚାଉଳ ମିଶିଛନ୍ତି ନା ଆଉ କିଛି ମିଶିଛନ୍ତି?
ଖାଲି ଚାଉଳ। ଅରୁଆ ଚାଉଳ ବଟା ହେଇଛି।
ଖାଲି ଚାଉଳ। ପାଣି ମାଣି ପକେଇବା ଦରକାର?
ପାଣି ଦରକାର ନାହିଁ।
ପାଣି ବିଲକୁଲ ପଡ଼ିବନି?
ବିଲକୁଲ ପଡ଼ିବନି।
ୟୁନିକ୍ ପ୍ରୋସିଡ଼ିଓର ଆଜ୍ଞା, ପୁରାପୁରି ପୁରାପୁରି ୟୁନିକ୍। ଚିକେନରେ ପାଣି ବି ଜମା ପଡ଼ୁନାହିଁ, ତାଠୁ ବଡ଼ କଥା ହେଉଛି ପିଆଜ ବି ପଡ଼ିନାହିଁ, ଆଉ କିଛି ନ ପଡ଼ି ନ ପଡ଼ି ଏମିତି ଗୋଟେ ସୁନ୍ଦର କଲର୍ ବି ଆସିଗଲାଣି। ଆଉ କେତେ ସମୟ ପାଖାପାଖି ଏଇନା ଭାଜିବା?
ଟିକେ ଲାଲ ହେଇଗଲା ପରେ ତାକୁ ଆମେ କାଢ଼ିଦେବା।
ହଁ, ଠିକ୍ ଅଛି।
ଶୁଭମ।
ଆଜ୍ଞା।
ଏବେ ଆମ ଚିକେନ ପିଠଉ ହେଇଗଲା।
ହଁ।
ପ୍ଲେଟଟା ଦେ।
ବହୁତ ଜଲ୍ଦି ହେଇଗଲାଣି ଟିକେ ଭାଉଜ, ମାନେ ଏତେ ଇଜି ପ୍ରୋସିଡ଼ିଓର। ଚିକେନରେ ବାସ୍ ଅଦା ରସୁଣ ପେଷ୍ଟ ମିଶିଲା, ତା ଦେହରେ ଟିକେ ଟମାଟୋ ପ୍ୟୁରି ମିଶିଗଲା, ଆଉ ଲାଷ୍ଟରେ ମିଶିଲା ଆମର ଚାଉଳ ବଟା। ମୋତେ ଏବେ ଦିଅନ୍ତୁ, ମୁଁ ଆଉ ଅପେକ୍ଷା କରିପାରୁନି।
ଶୁଭମ।
ଆଜ୍ଞା।
ଚିକେନ ପିଠଉ ଖାଇକି ଦେଖ କେମିତି ଲାଗୁଛି।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ୟୁନିକ୍ କଲର୍ ଆଉ ଟେଷ୍ଟ ବି ସମ୍ପୂର୍ଣ୍ଣ ଭାବେ ଭିନ୍ନ, କାହିଁକିନା ପ୍ରଥମରୁ ପକାଇଥିଲା ୟା ଦେହରେ ରସୁଣ ବଟା ଆଉ ଅଦା ରସ, ତାର ତ ଫ୍ଲେଭର ଆସୁଛି ଆସୁଛି, କିନ୍ତୁ ଲାଷ୍ଟ ଯେଉଁ ପକାଗଲା ଟମାଟୋ ପ୍ୟୁରି, ସେ ଟମାଟୋ ପ୍ୟୁରି ପଡ଼ିବା ପରେ ୟାର ଟେଷ୍ଟ ଆଉ କଲର୍ ପୁରାପୁରି ବଦଳି ଯାଇଛି। ଆଉ ଶେଷରେ ପଡ଼ିଥିଲା ଚାଉଳ ବଟା, ଚିକେନକୁ ଏକଦମ କ୍ରିସ୍ପି କରିଦେଇଛି। ଯଦି ଆପଣ ସକାଳୁ ସକାଳୁ ଅଫିସ୍ ଯିବା ପାଇଁ ତରତର ହେଉଛନ୍ତି, ତାହେଲେ ବାସ୍ 15 ମିନିଟ୍ରେ ଆପଣଙ୍କ ଚିକେନ ହେଇଯିବ ରେଡ଼ି। ଆଉ ଆପଣ ଏ ଚିକେନ ପିଠଉକୁ ବନେଇକି ରୁଟି ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ଖାଇପାରିବେ, ୟା ଫିର୍ ସନ୍ଧ୍ୟା ସମୟରେ ସ୍ନାକ୍ସ ଭାବରେ ବି ଗ୍ରହଣ କରିପାରିବେ, ୟା ଫିର୍ ଘରେ ମଧ୍ୟ ଆଣି ଚିକେନକୁ ବନେଇ ପାରିବେ। ବହୁତ ହି ଇଜି ଆଉ ରେଡ଼ି ଟୁ ମେଡ୍।
ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବେ ବାଟି ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ଜିରା, ରସୁଣ ବଟା, ଚିକେନ୍ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଚିକେନ୍ ଅଳ୍ପ କଷି ହୋଇଗଲେ ଅଦା ବଟା, ଟମାଟୋ ବଟା ଓ ଲଙ୍କାଗୁଣ୍ଡ ପକାନ୍ତୁ। ଚିକେନ୍ ଅଳ୍ପ ସିଝିଗଲେ ପ୍ରସ୍ତୁତ ଅରୁଆ ଚାଉଳ ବଟା ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିକେନ୍ ପିଠଉ।
ବର୍ତ୍ତମାନ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଜମ୍ବୁ ମାଉସୀ, ଆଉ ସିଏ ଆଜି ଗୋଟେ ଓଡ଼ିଆ ବାଲା ବଢ଼ିଆ ଖାଦ୍ୟଟେ ବନେଇବେ। କାରଣ ଗରମ ଦିନ ଯେତେବେଳେ ଆସେ, ସେତେବେଳେ ଗରମ ଦିନରେ ଆମେ ଖାଉ ବେଲ ପଣା ନୁହେଁ ତ ବେଲ ଲସି। ଆଉ ଆଜି ମଧ୍ୟ ସେଇ ବେଲକୁ ବ୍ୟବହାର କରି ବନାଯିବ ଗୋଟେ ୟୁନିକ୍ ଓଡ଼ିଆ ଆଇଟମଟିଏ, ଯାହାର ନାଁ ରହିଛି ବେଲ ପିଠା।
ବେଲ ପିଠା।
ବେଲ ପିଠା ପାଇଁ ବହୁତ ସାରା ସରଞ୍ଜାମ ଅଛି, ଅଳ୍ପ ବହୁତ। ସେ ଅଳ୍ପ ବହୁତ ସରଞ୍ଜାମ ଗୁଡ଼ିକ କ'ଣ କ'ଣ ରଖିଛନ୍ତି ମାଉସୀ କୁହନ୍ତୁ।
ବେଲକୁ କୁରିକି ରଖା ହେଇଛି।
ଆଜ୍ଞା।
ତା ଉପରେ ଗୁଡ଼ ଅଛି।
ହୁଁ ହୁଁ
ଆଉ ଲୁଣ ଟିକେ ପଡ଼ିବ।
ଠିକ୍ ଅଛି।
ଆଉ ପିଠା ମସଲା ତା ଦେହରେ ପଡ଼ିବ।
ପିଠା ମସଲା?
ହଁ।
ସେ ମସଲାରେ କ'ଣ କ'ଣ ମିଶେଇଛନ୍ତି ଆପଣ?
ପାନମୁହୁରି, ଗୋଲମରିଚ, ଲବଙ୍ଗ, ଆଉ ଅଳେଇଚ।
ହଁ। ଠିକ୍ ଅଛି। ହଁ। ଚାରି ଗୋଟି ମସଲା ମିଶେଇଛନ୍ତି ତା ସାଙ୍ଗରେ।
ଆଜ୍ଞା।
ଆଉ କ'ଣ ରଖିଛନ୍ତି?
ଆଉ ସୁଜି ତା ଦେହରେ ପଡ଼ିବ।
ସୁଜି, ଯୋଉଟା ପିଠାକୁ ବାନ୍ଧିକି ରଖିବ, ରାଇଟ୍?
ଆଜ୍ଞା।
ତେବେ ଆରମ୍ଭ କେମିତି କ'ଣ କରିବା?
ଜନ୍ତୁଣି ଧରିବା।
ଜନ୍ତୁଣି ଧରିବା।
ଆଜ୍ଞା।
ତାହେଲେ ଚୁଲି ଲଗେଇବା ତା ପାଇଁ।
ହଁ। ଶୁଭମ, ଟିକେ ଗୁଡ଼ ଦିଅଳ।
ନିଅନ୍ତୁ ଗୁଡ଼। କେତେ ଗୁଡ଼ ରଖିଛନ୍ତି?
ଏ 100 ଗ୍ରାମ ଖଣ୍ଡେ।
100 ଗ୍ରାମ ନିଅନ୍ତୁ। ଗୁଡ଼ ଗୁଡ଼ିକ ଫୁଟିକି ଗୋଟେ ବଢ଼ିଆ ବାସ୍ନାଟା ହେଲାଣି ମାଉସୀ।
ହଁ।
ଏବେ କ'ଣ କରିବା କହିଲେ?
ପାଣି ଟିକେ ଦେଇଦେବା।
ପାଣି ଟିକେ ଦେଇଦେବା। ଏଠି ପାଣି ଅଛି, କେତେ ପାଣି ଦେବ ମୋତେ କହିବେ?
କମ୍ କମ୍, ଅଳ୍ପ ପାଣି।
ତାପରେ ବେଲ ଦେବା।
ସାଙ୍ଗେ ସାଙ୍ଗେ ବେଲ ଦେଇଦେବା?
ହଁ।
ଏଇଟା କେତେଟା ବେଲ ଅଛି, ଗୋଟେ ନା ଦୁଇଟା?
ଗୋଟେ, ଗୋଟେ।
ଗୋଟେ ବେଲକୁ ଆପଣ ପୁରା ଭଲ ଭାବରେ କ୍ଲିନ୍ କରିଦେଇଛନ୍ତି ନାଇଁ, ଛାଣି ଦେଇଛନ୍ତି। ବର୍ତ୍ତମାନ କ'ଣ କରିବା?
ଲୁଣ ଟିକେ ଦେବା।
ଲୁଣ ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଆମର ଏହି ବେଲ ପିଠାର ମେନ୍ ଆଇଟମଟି ଅର୍ଥାତ୍ ବେଲ ପଡ଼ିସାରିଛି। ମାଉସୀ ଆଗକୁ କହିବେ କ'ଣ କରିବା?
ସେ ଟିକେ ଫୁଟିଯିବ।
ଆଜ୍ଞା।
ତାପରେ ସୁଜି ଦେବା।
ଠିକ୍ ଅଛି, ତାହେଲେ ଟିକେ ଅଳ୍ପ ସମୟ ଛାଡ଼ିଦେବା ଫୁଟିବା ପାଇଁ। ବଢ଼ିଆ ଫୁଟିକି ଗୋଟେ ବଢ଼ିଆ ବାସ୍ନାଟେ ଆସିଲାଣି, ଗୁଡ଼ ଆଉ ବେଲର ସମ୍ମିଶ୍ରିତ ବାସ୍ନାଟେ ଆସୁଛି। ମାଉସୀ, ବର୍ତ୍ତମାନ କ'ଣ କରିବା?
ମସଲା ଗୁଣ୍ଡ ଦେଇଦେବା।
ମସଲା ଗୁଣ୍ଡ ପକାଇଦେବା। ନିଅନ୍ତୁ, ସବୁତକ ମସଲା ପଡ଼ିଗଲା।
ଏ ଦେହରେ ମସଲା ପଡ଼ିଲେ ବହୁତ ଟେଷ୍ଟ ଲାଗିବ।
ବହୁତ ବଢ଼ିଆ। ଆଉ ବାସ୍ନା ବି ଗୋଟେ ବଢ଼ିଆ ଆସୁଛି।
ବହୁତ ବଢ଼ିଆ।
ଏବେ କ'ଣ କରିବା?
ସୁଜି ଦେବା।
ସୁଜି ତକ ପକାଇଦେବା।
ହଁ।
ମାଉସୀ ବର୍ତ୍ତମାନ ବଢ଼ିଆ ଭାବରେ ଗୋଳେଇ ଗାଳେଇକି ଗୋଟେ ବଢ଼ିଆ ଯନ୍ତଣୀଟେ ପ୍ରସ୍ତୁତ କରିସାରିଲେଣି। କୋଉଟା କାହା ସାଙ୍ଗରେ ଲାଗୁ ବି ନାହିଁ, ଜମା ପରି ବିଣ୍ଡା ହଉନାହିଁ। ତେବେ ମାଉସୀ, ବଢ଼ିଆ ବାସ୍ନାଟେ ବି ଆସୁଛି।
ହଁ।
ବର୍ତ୍ତମାନ କ'ଣ କରିବା?
ପ୍ଲେଟ୍ ଆଣନି, ଢାଳିବା।
ପ୍ଲେଟଟା ନେବା ଆଉ ପିଠା ଗଢ଼ିବା ଆରମ୍ଭ କରିବା।
ହଁ।
ବେଲ ପିଠା ପାଇଁ ଆପଣ ଯେମିତି ଦେଖୁଛନ୍ତି, ଯନ୍ତଣୀ ଏକଦମ ରେଡି ହେଇଯାଇଛି। ବର୍ତ୍ତମାନ ପିଠା ଗଢ଼ିବା ତାହେଲେ।
ପିଠା ଗଢ଼ିବା।
ଠିକ୍ ଅଛି, ମୁଁ ଏଇଟା ନେଇଯାଉଛି।
ଏଟା ରଖିଦେବା।
ହଁ।
ତେଲ ଟିକେ ଦିଅ ତମେ।
ତେଲ ନିଅନ୍ତୁ, Gold Winner refined sunflower oil.
ଏଥର ପିଠା ଗଢ଼ିବା।
ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ମାଉସୀ ଆମର ସବୁତକ ପିଠାକୁ ଭଲ ଭାବରେ ଗଢ଼ି ସାରିଛନ୍ତି। ବର୍ତ୍ତମାନ ତାକୁ ଛାଣିବା।
ଶୁଭମ, ଟିକେ ରିଫାଇନ୍ ତେଲ ଦିଅ।
ନିଶ୍ଚିତ ଭାବରେ। ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଯେଉଁ ତାହେଲେ Gold Winner refined sunflower oil ଢାଳି ଦେଉଛି ମୁଁ ଏଇଠି।
ଶୁଭମ।
ଆଜ୍ଞା।
ତେଲ ତାତିଲାଣି, ଏବେ ପିଠା ପକେଇବା।
ଠିକ୍ ଅଛି, ପକାନ୍ତୁ।
ଶୁଭମ, ଏଇଟା ହେଇଗଲାଣି, ଏବେ ଏଇଠି ରଖିବା।
ଠିକ୍ ଅଛି, ପ୍ଲେଟ୍ ରଖିଦେବା। ଓ, କ'ଣ ଦେଖାଯାଉଛି! ଗୋଲ୍ଡେନ୍ ବ୍ରାଉନ୍ କଲର୍ର ୟାର କଲର୍ ପଳେଇ ଆସିଛି, ବହୁତ ବଢ଼ିଆ ବି ଦେଖାଯାଉଛି।
ଶୁଭମ।
ଆଜ୍ଞା।
ଆମ ପିଠା ଦୁଇଟା ଖାଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି।
ନିଶ୍ଚିତ ଭାବରେ। ବାহ, ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ବେଲକୁ କୋରିବା ପରେ ଯେଉଁ କଲର୍ଟି ଆସେ, ପାଖାପାଖି ସେଇ କଲର୍ ଭଳିଆ ଦେଖାଯାଉଛି, କାହିଁକିନା ବେଲର ପରିମାଣ ମଧ୍ୟ ସେତିକି ହିସାବରେ ଦିଆହେଇଥିଲା। ଜମ୍ମ ମାଉସୀଙ୍କ ହାତ ରନ୍ଧା ଏଇ ବେଲ ପିଠା ତ ବହୁତ ସୁସ୍ୱାଦୁ ହେଇଥିବ ନିଶ୍ଚୟ। ତାକୁ ଖାଇକି ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ବେଲର ଟିକେ ଟିକେ ଫ୍ଲେଭର ଆସୁଛି, ତା ସାଙ୍ଗେ ଯେଉଁ ମସଲା ଗୁଡ଼ିକ ଆପଣ ପକାଇଥିଲେ ତାର ମଧ୍ୟ ବାସ୍ନା ଆସୁଛି। ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ଆପଣଙ୍କୁ କହିବି, ଇଏ ପେଟ ପାଇଁ ଯେତେ ଭଲ, ଆପଣ ଘରେ ଯଦି ଛୋଟ ପିଲାଙ୍କୁ କରିକି ଦେବେ ତାଙ୍କୁ ବି ବହୁତ ବେଶୀ ଭଲ ଲାଗିବ। ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି, ୟା ଦେହରେ ଆମେ ସୁଜିକୁ ବ୍ୟବହାର କରିଥିଲୁ। ଆପଣ ଯଦି ଘରେ ବନାଉଛନ୍ତି, ତାହେଲେ ୟା ଦେହରେ ଆପଣ ଚାଉଳ ଗୁଣ୍ଡକୁ ବି ବ୍ୟବହାର କରିପାରିବେ ଆଉ ଆପଣ ବେଲ ପିଠାକୁ ମନ ଭରି ଉପଭୋଗ କରିପାରିବେ।
ପ୍ରଥମେ ବେଲକୁ କୋରି ଭଲ ଭାବେ ବାଟି ରଖନ୍ତୁ ଏବଂ କରେଇରେ ଗରମ କରି ଗୁଡ଼ ପକାନ୍ତୁ। ଗୁଡ଼ ଫୁଟିବା ପରେ ଅଳ୍ପ ପାଣି, ବେଲ ବଟା, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ପାନମଧୁରୀ, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଓ ସୁଜି ପକାଇ ଗୋଟେ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏବେ କରେଇରେ ତେଲ ଗରମ କରି ପ୍ରସ୍ତୁତ ଜନ୍ତୁଣିକୁ ପିଠା ଆକାର କରି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ବେଲ ପିଠା।
ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ପ୍ରଭାତୀ ଭାଉଜ, ଯିଏ ଗୋଟେ ମାଛର ସୁସ୍ୱାଦୁ ଆଇଟମଟିଏ ବନେଇକି ଚଖେଇବେ ଆଉ ଶିଖେଇବେ ମଧ୍ୟ ବୋଲି ପ୍ରମିସ୍ କରିଥିଲେ। ତେବେ ଭାଉଜ, କୁହନ୍ତୁ, ଏଇ ଆଇଟମଟିର ନାଁ କ'ଣ?
ରୋହି ମାଛ ଟମାଟୋ ଛୁଙ୍କ।
ରୋହି ମାଛ ଟମାଟୋ ଛୁଙ୍କ, ମାନେ ଟମାଟୋ ଛୁଙ୍କ ଦେଇକି ଆପଣ ଏଇଟା ବନେଇବେ, ଏଇଆ ତ?
ହଁ।
ତେବେ କ'ଣ କ'ଣ ରଖିଛନ୍ତି ଆଗେ କୁହନ୍ତୁ।
ହଳଦୀ, ଲୁଣ, ବେସର, ରସୁଣ ବଟା, ମାଛରେ ଗୋଳେଇ ରଖିଛି।
ବହୁତ ବଢ଼ିଆ ଦେଖାଯାଉଛି ଆଜ୍ଞା ମାଛଟା। ଆଉ ତା ସହିତ ହଳଦୀ ଟିକେ ରଖିଛନ୍ତି, ଆମ୍ବୁଲ ପାଣି ରଖିଛନ୍ତି, ଆମ୍ବୁଲ ସହିତ ଲଙ୍କାଗୁଣ୍ଡ ରଖିଛନ୍ତି, ଟମାଟୋ ପ୍ୟୁରି ରଖିଛନ୍ତି, ଲୁଣ ରଖିଛନ୍ତି, ପଞ୍ଚଫୁଟଣ ରଖିଛନ୍ତି, ଭୁସୁଙ୍ଗା ପତ୍ର ରଖିଛନ୍ତି ଏବଂ ଗୋଲ୍ଡ ୱିନର ରିଫାଇନ୍ ଅଏଲ୍ ମଧ୍ୟ ରଖିଛନ୍ତି। ତେବେ ଏତେ ସାରା ସରଞ୍ଜାମକୁ ଆପଣ ସଜେଇକି ରଖିଛନ୍ତି ଏତେ ସୁନ୍ଦର ଭାବରେ, ଆରମ୍ଭ କେମିତି କରିବା କୁହନ୍ତୁ?
ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି, ଅନ୍ କରିଦେବା।
ଭାଇ, ଏବେ ଆମେ ଛୁଙ୍କ କରିବା, ମୋତେ ରିଫାଇନ୍ ତେଲଟା ଦିଅ।
ଠିକ୍ ଅଛି। ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ତେଲ ପକେଇବା?
3-4 ଚାମଚ ପକାଇବା।
ଠିକ୍ ଅଛି, ପକେଇ ଦିଅନ୍ତୁ। ବର୍ତ୍ତମାନ ପଞ୍ଚଫୁଟଣ ସାଙ୍ଗେ ସାଙ୍ଗେ ପକେଇଦେବା।
ତାପରେ ପଞ୍ଚ ଫୁଟଣ ଦିଅନ୍ତୁ।
ପଞ୍ଚଫୁଟଣ ପରେ କ'ଣ ପକେଇବା?
ମିର୍ସିଙ୍ଗା ପତ୍ର, ହଳଦୀ ଗୁଣ୍ଡ ଦିଅନ୍ତୁ।
ତାହେଲେ ଭାଉଜ, ଇଏ ତ ଫୁଟିଗଲାଣି ପୁରା ଏକଦମ ବଘାରିଆ ଭଳିଆ ଜିନିଷ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ମାଛକୁ କରେଇରେ ଦେଇଦେବା।
ଠିକ୍ ଅଛି, ମାଛକୁ କରେଇରେ ପକାନ୍ତୁ। ବାহ, କେତେ ବଢ଼ିଆ କଲର୍ ଆସିଲାଣି, ଆପଣ ଦେଖିପାରୁଥିବେ। ଆମେ ଆଜି ୟା ଦେହରେ ଟମାଟୋକୁ ବାଟି ମିଶେଇବୁ ଆଉ ସେଥିରେ ପ୍ରସ୍ତୁତ ହେବ ଆଜିର ୟୁନିକ୍ ଆଇଟମ୍ଟିଏ। ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରିବେ, କାହିଁକିନା ୟାର ସ୍ୱାଦ ରହିବ ସମ୍ପୂର୍ଣ୍ଣ ଭାବେ ଭିନ୍ନ। କିନ୍ତୁ ଦେଖୁଥାନ୍ତୁ କେମିତି ରହିଛି ୟାର ପଦ୍ଧତି ତିଆରି କରିବାର। ଓ, ବଢ଼ିଆ କରି ବାସ୍ନା ଗୁଡ଼ା ଆସିଲାଣି ଆଜ୍ଞା। ଭାଉଜ, ମୋତେ କୁହନ୍ତୁ ବର୍ତ୍ତମାନ ୟା ଦେହରେ କ'ଣ ମିଶେଇବା?
ଟମାଟୋ ପ୍ୟୁରି ଦିଅ।
ଟମାଟୋ ପିଉରି ପକାଇଦେବା।
ହଁ,
ଭଲ କରି ପୁରା ଏକଦମ ବାଟିକି ରଖିଛନ୍ତି। କେତେ ଗୋଟି ଟମାଟୋ ମିଶେଇଛନ୍ତି ୟା ଦେହରେ?
ଦୁଇଟି।
ଦୁଇଟି ଟମାଟୋ।
ତାପରେ ଲୁଣ ଦିଅନ୍ତୁ।
ଲୁଣ ପକେଇବା। ଲୁଣ କେତେ ପକେଇବା?
ଲୁଣ ଗୋଟେ ଚାମଚ।
ଟିକେ ଫୁଟିଗଲା,
ଫୁଟିଗଲେ ପାଣି ଦେବା।
ଟମାଟୋ ପ୍ୟୁରି ଯେଉଁ ପକାଇଥିଲେ ଇଏ ବର୍ତ୍ତମାନ ଟିକେ ଟିକେ ଫୁଟି ଆସିଲାଣି। ଭାଉଜ, ତାହେଲେ ବର୍ତ୍ତମାନ କ'ଣ କରିବା?
ଫୁଟି ପାଣି ଦେବା।
ପାଣି ଦେଇଦେବା। କେତେ ପାଣି ଦେବା ମୋତେ କହିବେ।
ହଁ, ବସ୍ ଏତିକି।
ବାସ୍, ଠିକ୍ ଅଛି। ଏବେ ପାଖାପାଖି ଆମ୍ବୁଲ ପାଖାପାଖି ଖଣ୍ଡେ ଦେଇଦେବା।
ତାପରେ ଆମ୍ବୁଲ ଖଣ୍ଡେ ଦେଇଦେବା। ହଁ,
ଆମ୍ବୁଲ ମିଶିଗଲା ପରେ
ଆଇଁଷ ବାସ୍ନା କମ୍ ହୁଏ।
ଆଉ ତାର ସ୍ୱାଦ ବି ବଢ଼ିଯାଏ। ବଢ଼ିଆ ଜିନିଷଟେ। ଏବେ ପାଖାପାଖି କେତେ ସମୟ ଛାଡ଼ିଦେବାକୁ ଫୁଟିବା ପାଇଁ?
ତାପରେ ଘୋଡ଼େଇ ଦେବା ଢାଙ୍କୁଣୀରେ
ଘୋଡ଼େଇ ଦେବା। ଘୋଡ଼େଇ ଦେଇ କେତେ ସମୟ ଛାଡ଼ିଦେବା?
5 ମିନିଟ୍।
5 ମିନିଟ୍। ଠିକ୍ ଅଛି। ଆପଣ ଦେଖିଲେ ଭାଉଜ ଆମର ଲାଷ୍ଟରେ କ'ଣ କଲେ ନା ମାଛରେ ଟିକେ ଆମ୍ବୁଲ ମିଶାଇଦେଲେ ଆଉ ଆମ୍ବୁଲ ପାଣି ମଧ୍ୟ ମିଶାଇଦେଲେ। ଯେତେବେଳେ ସେ ଆମ୍ବୁଲ ଆଉ ଆମ୍ବୁଲ ପାଣି ବିଲାତି ବଟା ସାଙ୍ଗରେ ଭଲ ଭାବରେ ମିଶିଯିବ, ତାର ଗୋଟେ ବଢ଼ିଆ ୟୁନିକ୍ ସ୍ୱାଦଟେ ଆସିବ। ଆଉ ତାପରେ ପରେ ଯେତେବେଳେ ମାଛଟି ହେଇ ଆସୁଥିବ, ଆମ୍ବୁଲ କ'ଣ କରେ ନା ମାଛର ସେ ଆଇଁଷିଣିଆ ଗନ୍ଧଟିକୁ କାଟିଦେବ। 5 ମିନିଟ୍ର ଆଜ୍ଞା ଅପେକ୍ଷା, ତାପରେ ମୁଁ ଆପଣଙ୍କୁ ଚାଖି କହିବି କେମିତି ରହିଛି ୟାର ବଢ଼ିଆ ଟେଷ୍ଟ, ସମ୍ପୂର୍ଣ୍ଣ ଓଡ଼ିଆ ଟେଷ୍ଟ।
ଶୁଭମ, ଏବେ ଆମେ ଦେଖିବା ମାଛ ହେଲା କି ନାହିଁ।
ଆଜ୍ଞା ଠିକ୍ ଅଛି। ଓ, ପୁରା ଏକଦମ ବଢ଼ିଆ କରି ଦେଖାଯାଉଛି ଟିକେ। ବାহ ଭାଉଜ, ମୋତେ ଲାଗୁଛି ଇଏ ପାଖାପାଖି ହେଇଗଲାଣି ବୋଧେ।
ହଁ ଶୁଭମ, ମୋତେ ଟିକେ ପ୍ଲେଟ୍ଟା ଦିଅ।
ଆଜ୍ଞା ଠିକ୍ ଅଛି, ନିଅନ୍ତୁ।
ଶୁଭମ, ଏଇ ରୋହି ମାଛ ଟମାଟୋ ଛୁଙ୍କ ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଆଜ୍ଞା। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ କଲର୍ ବି ଆସିଛି। ଯେଉଁମାନେ ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ଆଶା କରୁଛି ତାଙ୍କୁ ଏଇଟା ବହୁତ ବେଶୀ ପସନ୍ଦ ଆସିଥିବ। ତେବେ ଆଗେ ଗ୍ରେଭି ଟିକେ ଖାଇକି ଦେଖିବା କେମିତି ହେଇଛି ୟା ଟେଷ୍ଟ। ଯେମିତି ମୁଁ କହିଥିଲି ଆଜ୍ଞା, ଆମ୍ବୁଲ ପଡ଼ିଛି, ତା ଦେହରେ ଟମାଟୋ ବି ପଡ଼ିଛି, ଟମାଟୋ ବଟାକୁ ବହୁତ ସୁନ୍ଦର ଭାବରେ ଆକୁ ଭଜା ବି ଯାଇଛି। ତେବେ ଦୁଇଟି ଯାକର ସମ୍ମିଶ୍ରଣରେ ୟାର ଟେଷ୍ଟ ବହୁତ ବଢ଼ିଯାଇଛି, କାହିଁକିନା ଯେଉଁମାନେ ଖଟା ଖାଇବା ପାଇଁ ପସନ୍ଦ କରନ୍ତି ତାଙ୍କୁ ଏଇଟା ବହୁତ ଆକର୍ଷିତ କରିବ, କିନ୍ତୁ ଯେଉଁମାନେ ଖଟା ଖାଆନ୍ତିନି ତାଙ୍କୁ ମଧ୍ୟ ଏଇ ଜିନିଷଟି ବହୁତ ବଢ଼ିଆ ଲାଗିବ, କାହିଁକିନା ଖଟା ଆଉ ମାଛର ସେ ଯେଉଁ ସ୍ୱାଦଟି ପୁରାପୁରି ଏକଦମ ବାଲାନ୍ସ ଅଛି। ତେବେ ଟିକେ ମାଛ ଖାଇକି ଦେଖିବା କେମିତି ହେଇଛି ୟା ଟେଷ୍ଟ। ବହୁତ ହି ବଢ଼ିଆ ଲାଗୁଛି ଆଜ୍ଞା। ନୂଆ କରି ବନାଯାଇଛି, ନୂଆ ଆଇଟମ୍ଟିଏ ଆଉ ୟୁନିକ୍ ଆଇଟମ୍ଟିଏ, ଆପଣମାନେ ଘରେ ନିଶ୍ଚିତ ବନେଇବେ। ଆଉ ପୂର୍ବରୁ ଯେଉଁ ବେସର ବଟାଟି ଆପଣ ମିଶାଇଥିଲେ ସେଇଟା ଏକଦମ ପାଟିକୁ ବଢ଼ିଆ ଲାଗୁଛି। ଜିରା, ସୋରିଷ ଏସବୁ ପାଟିରେ ଟିକେ ଟିକେ ମୁସମୁସ ହେଇକି ଲାଗୁଛି। ବହୁତ ସୁନ୍ଦର ଟେଷ୍ଟ ଆଜ୍ଞା। ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ।
କଟା ରୋହି ମାଛରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ ବଟା, ଅଦା ରସୁଣ କଞ୍ଚାଲଙ୍କା ବଟା ପକାଇ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ପକାନ୍ତୁ। ତାପରେ ମ୍ୟାରିନେଟ୍ ହୋଇଥିବା ମାଛକୁ ପକାନ୍ତୁ। ମାଛ ଅଳ୍ପ ସିଝିବା ପରେ ଟମାଟୋ ବଟା ପକାଇ ଗୋଳେଇ ଦିଅନ୍ତୁ। ମସଲା ଟିକିଏ ଫୁଟି ଆସିଲେ ଅଳ୍ପ ପାଣି ଓ ଆମ୍ବୁଲ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ରୋହି ମାଛ ଟମାଟୋ ଛୁଙ୍କ।
ତେବେ ଆଜିର ଏଇ ପୁରା ଏପିସୋଡଟି ଥିଲା ବହୁତ ବେଶୀ ଟେଷ୍ଟି ଏବଂ ବହୁତ ବେଶୀ ଡେଲିସିୟସ୍। ଆଶା କରୁଛି ଆପଣମାନେ ଆଜିର ସବୁ ରେସିପିକୁ ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ। କିନ୍ତୁ ଆପଣଙ୍କ ପାଖରେ ଯଦି ଅଛି ଏମିତି କିଛି ରେସିପିଜ୍ ଆଉ ଆପଣ ଚାହୁଁଛନ୍ତି ସାରା ଓଡ଼ିଶାକୁ ଦେଖାଇବା ପାଇଁ ଏବଂ ଶିଖାଇବା ପାଇଁ, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ ସମ୍ପର୍କ କରିବାର ଠିକଣା ହେଲା 7205807080। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ଫ୍ରେଶ୍ ନ୍ୟୁ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha.